ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଜଗନ୍ନାଥ ଉତ୍କଳବାସୀଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ନିମୀଳନ ଦିନ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟନାରାୟଣ ଦେବ ହେ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ରଧର ଦେବ ହେ ବର୍ଣ୍ଣମାଳ ବିଭୂଷିତ କଳିକଳୁଷ ନିହନ୍ତା ପ୍ରେମ ଭଣ୍ଡାରଦାତା ସକଳ ଗୁଣ ଗଭୀର ହେ ସର୍ବଲୋକୈକନାଥ। ପରମ ପୂଜ୍ୟ ମୋର ଅଗଣିତ ଉତ୍କଳୀୟ ଶତ୍ରୁମଣ୍ଡଳୀ, କଳାକାରର ଧର୍ମକୁ ବଜାୟ ରଖିବାକୁ ଯାଇ ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ଆବୃତ୍ତି କରି ତାପରେ ଆମେମାନେ ଚଲାବାଟର ବାଟୋଇ ହେବୁ। କବି ଲେଖିଲେ, ରାଧା ମୁଖ ଜ୍ୱଳ ସୁଧାଂଶୁ ସୁଧା ସୁଧାରା, ପାନ ଧତା ଧର ଧରା ଧର ଧାମ ଚାରି, ଧୁନତ ଧରା ଧର ଧରା ଧର ଧାର ଧୀର, ତ୍ରାୟୋ ମାଂ ପତିତ ପାବନ ଦୀନ ବନ୍ଧୁ। ସେଇ ପତିତ ପାବନ ଦୀନବନ୍ଧୁ ସମସ୍ତଙ୍କର ଦୁଃଖ ହେରି ହୁଅନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବାର। ପ୍ରାରମ୍ଭିକ ସଙ୍ଗୀତ କ୍ରମରେ ଗୋଟିଏ ପଦ କବିତା ପୁଅ, ଆପଣମାନଙ୍କର ଗଣକବି ବୈଷ୍ଣବ ପାଣି, ଏ ଜାତି ଯାହାଙ୍କୁ ସମ୍ମାନ ଦେଇନି, ଗୋଟିଏ ମାହାରୀ ସହିତ ସମ୍ପର୍କ ସ୍ଥାପନ କରିଥିଲେ ବୋଲି ଏ ଜାତି ସିଏ ମରିଗଲା ପରେ ତାଙ୍କର ଶବ ସତ୍କାର କଲାନି ପୁଅ। ବିପ୍ଳବୀ କବି ରବି ସିଂ ଏବଂ ମ୍ୟୁନିସିପାଲିଟିର କେତେଜଣ ମେହେନ୍ତର ମିଶି ତାଙ୍କ ଶବ ସତ୍କାର କରିଥିଲେ। ଏ ପୁଅ, ସେ କାଳଜୟୀ ପ୍ରତିଭାର ପଟାନ୍ତର ନାହିଁ ପୁଅ। ଗୋଟିଏ ପଦ କବିତା, ଦଉଡ଼ିକି ଧରି ପାରିବୁ ରେ ମନ ଗଉଡ଼ୁଣୀ ମାଡ଼ ଖିଆକୁ, ଦଉଡ଼ିକି ଧରି
ପାରିବୁ ରେ ମନ ଗଉଡ଼ୁଣୀ ମାଡ଼ ଖିଆକୁ,
ଇଏ ଦଉଡ଼ିକି ଧରି ପାରିବୁ ରେ ମନ ଗଉଡ଼ୁଣୀ ମାଡ଼ ଖିଆକୁ,
ଦଉଡ଼ିକି ଧରି ପାରିବୁ ରେ ମନ ଗଉଡ଼ୁଣୀ ମାଡ଼ ଖିଆକୁ।
ଇଏ ଲଉଡ଼ିରେ ବଢ଼ା ଭାଙ୍ଗିବାରୁ ଗୋପୀ,
ଲଉଡ଼ିରେ ଭଡ଼ା ଭାଙ୍ଗିବାରୁ ଗୋପୀ,
ଲଉଡ଼ିରେ ବଢ଼ା ଭାଙ୍ଗିବାରୁ ଗୋପୀ,
ଲଉଡ଼ିରେ ଭଡ଼ା ଭାଙ୍ଗିବାରୁ ଗୋପୀ,
ଗାଲେ ଦେଇଥିଲେ ଚିଆଁକୁ, ଦଉଡ଼ିକି ଧରି ପାରିବୁ ରେ ମନ ଗଉଡ଼ୁଣୀ ମାଡ଼ ଦଉଡ଼ି।
ଖିଆକୁ।
ଗୁଣୀଜନ ଭୂଷଣ ଶୁଣିବେ ଡେରି ଶ୍ରୁତି,
ଦଉଡ଼ିକି ଧରି ପାରିବୁ ରେ ମନ,
ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ରଘୁପତି।
ଦଉଡ଼ିକି ଧରି ପାରିବୁ ରେ ମନ,
ସହଜେ ତ ଉତ୍କଳର ପାରମ୍ପରିକ କଳା,
ଦଉଡ଼ିକି ଧରି ପାରିବୁ ରେ ମନ,
କ୍ରମେ କ୍ରମେ ଏ କଳା ଯେ ନିଷ୍ପ୍ରଭ ହୋଇଲା,
ଦଉଡ଼ିକି ଧରି ପାରିବୁ ରେ ମନ,
କିନ୍ତୁ ମଞ୍ଚରେ ଏହା ଯେ ଏବେ ହୋଇଛି ନିଷ୍ପ୍ରଭ,
ଦଉଡ଼ିକି ଧରି ପାରିବୁ ରେ ମନ,
କିନ୍ତୁ ଦର୍ଶକମାନଙ୍କ ହୃଦୟ ଲଭି ଅଛି ଶୁଭ।
ଦଉଡ଼ିକି ଧରି ପାରିବୁ ରେ ମନ।
ବାବା, ବେଶୀ କଥା କହିବାକୁ ନାହିଁ ବେଳ କାଳ,
ଦଉଡ଼ିକି ଧରି ପାରିବୁ ରେ ମନ,
ଏ ବିଷୟବସ୍ତୁ ପାଇଁ କି ମନ ମୋ ଚଞ୍ଚଳ।
ଦଉଡ଼ିକି ଧରି
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ଆଜିକାଲି ଭଳି ଯେତେବେଳେ ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ନଥିଲା, ସେତେବେଳେ ଲୋକମାନଙ୍କର ମନୋରଞ୍ଜନର ପ୍ରଥମ ମାଧ୍ୟମ ଥିଲା କ'ଣ ନା ମୋ ଧନ ରେଡ଼ିଓ। ରେଡ଼ିଓ ମାଧ୍ୟମରେ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଣି ଆନନ୍ଦ ଉପଲବ୍ଧି କରୁଥିଲେ। ଏ ପୁଅ, ସେତେବେଳେ ରେଡ଼ିଓରେ ଗୋଟିଏ ସାପ୍ତାହିକ ଗୀତିନାଟ୍ୟ ହୁଏ ବା ଗୋଟିଏ ଗୀତିନାଟ୍ୟ ସପ୍ତାହ ହୁଏ। ଏ ସପ୍ତାହରେ 7 ଦିନ 7ଟି ଗୀତିନାଟ୍ୟ ଆପଣମାନଙ୍କର ଗଣକବି ବୈଷ୍ଣବ ପାଣିଙ୍କର ହଉ ବା ଗୋପାଳ ଛୋଟରାୟଙ୍କର ହଉ, ଏଇ କବିତା ମାନେ ଗୀତିନାଟ୍ୟ ସବୁ ଅଭିନୟ କରାଯାଏ। ଗୋଟିଏ ଗୀତିନାଟ୍ୟ ପୁଅ ଅଭିନୀତ ହେଉଥିଲା, ଯାହା ନାଁଟି ପୁଅ ପ୍ରେମଲତା ପରିଣୟ। ସେ ଗୀତିନାଟ୍ୟଟି ଦେଖିଲା ପରେ ମୋତେ ଏତେ ଆମୋଦ ଲାଗିଥିଲା, ମୁଁ ସେଇଦିନ ଚିନ୍ତା କରିଥିଲି ଏ ଗୀତିନାଟ୍ୟଟିକି ପାଲା ରୂପ ଦେବି। ସେଇ ଗୀତିନାଟ୍ୟର ପାଲା ରୂପକୁ ମୁଁ ଆଜି ମୋର ପ୍ରିୟ ଉତ୍କଳୀୟ ଦର୍ଶକମାନଙ୍କର ସମ୍ମୁଖରେ ଉପସ୍ଥାପନ କରିବାକୁ ଇଚ୍ଛା କରୁଛି। ପୁଅ, କବି ଲେଖିଲେ କ'ଣ? କହିଲେ, ମଗଧ ବସୁଧ୍ୟା ସୁଧା କର କୀର୍ତ୍ତି ଭାସ୍କର, ସେ କୀର୍ତ୍ତି ଚନ୍ଦ୍ର ବନିପତି, ବିଶୁଦ୍ଧ ଯଶେ ମୁଗ୍ଧ ସର୍ବସୁମନ ବୃନ୍ଦ, କ୍ଷିତି ପ୍ରଖ୍ୟାତି ଯଶ ଖ୍ୟାତି ସେ ମହାମତି, ବନିତା ନାମ ଚିତ୍ରାବତୀ, କୋଳରେ ନାହାନ୍ତି ସନ୍ତତି, କିୟ ଦିନ ଅନ୍ତରେ ପତ୍ନୀ ଗର୍ଭ ସଞ୍ଚାରେ, ପତ୍ନୀ ଗର୍ଭ ସଞ୍ଚାରେ ଆନନ୍ଦେ ଫୁଲ। ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ମଗଧ ବୋଲି ଗୋଟିଏ ରାଜ୍ୟ। ସେ ରାଜ୍ୟର ରାଜା କିଏ? କବି କହିଲେ, ମଗଧ ବସୁଧ୍ୟା ସୁଧାକର କୀର୍ତ୍ତି ଭାସ୍କର କୀର୍ତ୍ତିଚନ୍ଦ୍ର ଅବନୀପତି। ରାଜାଙ୍କର ନାଁ ଥିଲା କୀର୍ତ୍ତିଚନ୍ଦ୍ର। ସିଏ ଥିଲେ କୀର୍ତ୍ତିରେ ସୂର୍ଯ୍ୟଙ୍କ ଭଳି ପ୍ରତୀୟମାନ। ଆରେ ପୁଅ, ସେ ମଗଧ ରାଜ୍ୟଟି କେମିତି?
ରାଜ୍ୟଟା କେମିତି?
ବାବୁ, ଆମର କବିମାନେ ଆକାଶ କଇଁଆ ଚିଲିକା ମାଛ ତୋଳିବାରେ ସିଦ୍ଧ ହସ୍ତ। କାଳ୍ପନିକ ଚିତ୍ର ଦେବା ପାଇଁ ଓଡ଼ିଆର କବିମାନେ କେବେ ହେଲେ କାର୍ପଣ୍ୟତା ପ୍ରକାଶ କରିନାହାନ୍ତି। କିନ୍ତୁ ପୁଅ, ଆମେମାନେ ବାସ୍ତବ ଚିତ୍ରକୁ ଯିବା, କାଳ୍ପନିକ ଚିତ୍ର ନୁହଁ। ସେ ରାଜ୍ୟଟି କେମିତି ବାବୁ? ଗୋଟିଏ ପଦ କବି କହିଲେ, କଣ କହିଲେ? କହିଲେ, ନଗମନ୍ତି କେହି ବିଦେଶେ ନାହିଁ ଚୋର ତସ୍କର,
ଚୋର ତସ୍କର,
ପୁରୀତ ସକଳ ବିଭବ ଭବ ମଧ୍ୟ ରେ। ସେ ରାଜ୍ୟର ରୂପ ବର୍ଣ୍ଣନା କରିବା କେମିତି ନା, ଆଗ ଅଧିବାସୀ ମାନଙ୍କର ସ୍ୱଚ୍ଛଳତାକୁ ନେଇ ରାଜ୍ୟର ରୂପ ଦେଖିବା। ସେ ରାଜ୍ୟର ଅଧିବାସୀ ମାନେ କେତେ ଭଲରେ ଥିଲେ। ନଗମତି କେହି ବିଦେଶେ ନାହିଁ ଚୋର ତସ୍କର। ସେ ରାଜ୍ୟରେ କେହି ବିଦେଶ କରୁନଥିଲେ। ମଣିଷ ବିଦେଶ କରେ କାହିଁକି ନା, ଆମେମାନେ ଆଜି ଉତ୍କଳୀୟ ମାନେ ବିଦେଶ କରୁଛନ୍ତି କାହିଁକି ନା, ଦାଦନ ଖଟିବା ପାଇଁ। ନିଜର ରାଜ୍ୟରେ କାମଧନ୍ଦା ନ ପାଇବାରୁ ପରିବାର ପ୍ରତିପୋଷଣ ପାଇଁ ସେମାନେ ଦାଦନ ଖଟୁଛନ୍ତି। କିନ୍ତୁ ସେ ରାଜ୍ୟରେ ତା ନଥିଲା। ନଗମନ୍ତି କେହି ବିଦେଶେ, କୋଉ ଲୋକ ଦାଦନ ଖଟିବା ପାଇଁ ବିଦେଶ ଯାଉନଥିଲା। ବାବୁ, ପୁରୀ ତ ସକଳ ବିଭବ ଭବ ମଧ୍ୟରେ ପ୍ରତ୍ୟେକ ପ୍ରାଚୁର୍ଯ୍ୟ ସେ ଦେଶରେ ପୁରୀ କରି ରହିଥିଲା। ଏଇଥିରୁ ଜଣା ପଡୁଛି ରାଜ୍ୟଟି ପ୍ରତିଭାଶାଳୀ ଥିଲା ବା ଐଶ୍ୱର୍ଯ୍ୟବନ୍ତ ଥିଲା। କେମିତି କେମିତି ବାବୁ? ଲେଖିଲେ ମେହେର, ଲେଖିଲେ ମେହେର, କହିଲେ, ବିପଣୀ ସକଳ ଶୁଭ୍ର ସୌଧ ମାଳି, ରଜତ ପର୍ବତ ସମ ସୁଷମାଶାଳୀ, ସୁଷମା ରାଜ୍ୟରେ ଅଧିବାସୀ ମାନଙ୍କର ଗୃହ ଗୁଡ଼ିକ ପୁଅ ପକ୍କା ଘର ଥିଲା। ଧବଳ ପକ୍କା ଘର ଗୁଡ଼ିକ କେମିତି ଦେଖାଯାଉଥିଲା ନା, ରଜତ ପର୍ବତ ସମ ସୁଷମାଶାଳୀ। ରଜତ ବୋଲନ୍ତେ ରୂପା, ରୂପା ପାହାଡ଼ ଭଳି ସୌନ୍ଦର୍ଯ୍ୟଶାଳୀ ଥିଲା ସେ ରାଜ୍ୟର ଗୃହ ଗୁଡ଼ିକ। ବାବୁ, ଇଏ ହଉଛି ବାସ୍ତବ ଚିତ୍ର, କାଳ୍ପନିକ ଚିତ୍ର ନୁହଁ। ବାପା, ସେ ରାଜ୍ୟରେ ଅଧିବାସୀ ମାନେ ଥିଲେ କେମିତି? ଆଉ ଗୋଟିଏ ପଦ ଗାଇବି ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଦାନ କଣ କହିଲେ? ସେ ରାଜ୍ୟରେ ଯାହା ଥିଲା ତା ନଥିଲା। କେମିତି କହିଲେ? ସକଟ ବ୍ରତ ବିନାଶେ କଟକେ, ଏ ନ ପ୍ରକଟନ୍ତି ଅରିଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାଟେ, କଳି ଜନ୍ମାତି ପୁଷ୍ପଲତା ବାଟେ, ଏ ଉଦ୍ବେଗ ମାତ୍ରକ ପୁଗେ ଯେ, ଆରେ ଉପବାସ ସଦା ରହିଥାନ୍ତି ସେଠି,
ଉପବାସ ସଦା ରହିଥାନ୍ତି ସେଠି,
କେବଳ ବଜାରୀ ବର୍ଗେ। ସକଳ।
ପ୍ରାତ ବିନାଶେ କଟକ। କବି କହିଲେ ସେ ରାଜ୍ୟରେ କଟକଟ ଶବ୍ଦ ନାହିଁ, କଳି ତକରାଳ ନାହିଁ। କିନ୍ତୁ କବି କହିଲେ ଅଛି। କେମିତି ନା ସେ ରାଜ୍ୟର ବଣିଜାର ମାନେ ଯେତେବେଳେ ପ୍ରତ୍ୟୁଷରୁ ଶଗଡ଼ରେ ମାନେ ବଣିଜ ପଦାର୍ଥ ମାନଙ୍କୁ ବୋଝେଇ କରି ଯାଉଥିଲେ, ସେ ଶଗଡ଼ର କଟକଟ ଶବ୍ଦ ହିଁ ଶୁଣୁଥିଲା। ସେଇ କଟକଟ ଅଛି, କିନ୍ତୁ ଅନ୍ୟ କୌଣସି ରାଗ ଦ୍ୱେଷ ହିଂସାର କଟକଟ ଶବ୍ଦ ନାହିଁ। ନ ପ୍ରକଟନ୍ତି ଅରି ଦର ଡାକେ। ଦର ଶବ୍ଦର ଅର୍ଥ ହେଉଛି ଭୟ। ସେ ରାଜ୍ୟରେ ଭୟ ନଥିଲା, କିନ୍ତୁ କବି କହିଲେ ଦର ଥିଲା। ଦର ବୋଲନ୍ତେ ଶଙ୍ଖ, ଶିବାଳୟ ମାନଙ୍କରେ ଶଙ୍ଖ ବାଜେ, ତେଣୁକରି ଦର ଶବ୍ଦ ଥିଲା ବୋଲି କବି କହିଲେ। ମନ୍ଦ ସଂସର୍ଗତା ଚନ୍ଦନ ବ୍ରାତେ। ସେ ରାଜ୍ୟରେ ମନ୍ଦ ଶବ୍ଦ ନଥିଲା, କେହି ମନ୍ଦ ବ୍ୟକ୍ତିତ୍ୱ ନଥିଲେ, କିନ୍ତୁ କବି କହିଲେ ମନ୍ଦ ଥିଲା। ମନ୍ଦ ଥିଲା କେମିତି ନା ମନ୍ଦ ଶବ୍ଦର ଅର୍ଥ ହେଉଛି ଧୀର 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 ହେଇ ମଳୟ ପବନ ପ୍ରବାହିତ ହେଉଥିଲା। କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ। ସେ ରାଜ୍ୟରେ କଳି ଶବ୍ଦ ନଥିଲା, କିନ୍ତୁ କବି କହିଲେ କଳି ଥିଲା। କଳି ଥିଲା କେମିତି ନା କଳି ବୋଇଲେ କଢ଼, ଲତା ମାନଙ୍କରେ ପୁଷ୍ପ ଆସିବା ପୂର୍ବରୁ କଢ଼ ମାନଙ୍କର ଅଙ୍କୁରୋଦ୍ଗମ ଘଟେ, ଉଦ୍ବେଗ ମାତ୍ରକ ପୁଗେ। ସେ ରାଜ୍ୟରେ କେହି ନିଜକୁ ବଡ଼ ବୋଲି କହେନି, କେହି ନିଜକୁ ଦାମ୍ଭିକ ବୋଲି କହେନି, କିନ୍ତୁ ବଡ଼ ବୋଲି କହେ ଜଣେ। ସେ ଜଣକ କିଏ ପୁଅ ନା ସେ ଜଣକ ହେଲା ଗୁଆ ଗଛ। ଗୁଆ ଗଛ କହେ ମୁଁ ସବୁଠୁ ବଡ଼। ଉପବାସେ ସଦା ରହିଥାନ୍ତି ସେଠି କେବଳ ବଜାରୀ ବର୍ଗେ। ସେ ରାଜ୍ୟରେ କେହି ଉପାସ ରହନ୍ତିନି, କିନ୍ତୁ କବି କହିଲେ ସେ ରାଜ୍ୟରେ ଉପାସ ରହନ୍ତି। କେମିତି ଉପାସ ରହନ୍ତି ନା ଉପବାସ। ଉପବାସ ବୋଲନ୍ତେ ପିଣ୍ଡା। ରାଜ୍ୟର ଅଧିବାସୀମାନେ ନିଜର ଉତ୍ପାଦିତ ପଦାର୍ଥମାନଙ୍କୁ ନିଜ ପିଣ୍ଡାମାନଙ୍କରେ ରଖି ନିଜର ସାଇ ଭାଇମାନଙ୍କ ମାଧ୍ୟମରେ ବିକ୍ରି ବଟା କରନ୍ତି। ବାବୁ, ତୋ ଘରେ ଧାନ ଅଛି, ମୁଁ ହାଣ୍ଡି ଗଢ଼ୁଛି, ସିଏ ଲୁହା କାମ କରୁଛି, ସିଏ ସୁନା କାମ କରୁଛି। ଧାନ ବିନିମୟରେ ମୁଁ ହାଣ୍ଡି ଦେବି, ସିଏ ଲୁହା ଦବ, ସିଏ ସୁନା ଦବ। ଏମିତି ସେ ରାଜ୍ୟର ଅଧିବାସୀମାନେ ଶାନ୍ତିରେ କାଳାତିପାତ କରୁଥିଲେ। ରାଜା ଥିଲେ କିଏ ସେ ନା କୀର୍ତ୍ତିଚନ୍ଦ୍ର। ରାଜା କେମିତି? କବିମାନେ ତ ଅନେକ ବର୍ଣ୍ଣନା କରନ୍ତି, କିନ୍ତୁ ପୁଅ ସେ ବର୍ଣ୍ଣନା ଆବଶ୍ୟକ ନାହିଁ। ବାସ୍ତବ ଚିତ୍ରକୁ ଆସ, ବାସ୍ତବ ଚିତ୍ରକୁ ଆସ। କବି କହିଲେ କ'ଣ ସେ ରାଜା କେମିତି ନା ଦାନ ଧର୍ମ ଦେବାର ଚନରେ ରାଜନ ସାନ ହେବା ଜଣା ନାହିଁ। ଆରେ ଜ୍ଞାନବାନ ପଣେ ମାନବେ କେ ଜଣେ ଆନତା ସମାନ ନାହିଁ। ରାଜା ଥିଲେ ଦାନୀ, ରାଜା ଥିଲେ ଜ୍ଞାନୀ, ରାଜା ଥିଲେ ମାନ୍ୟୀ, ରାଜା ଥିଲେ ଧାର୍ମିକ, ରାଜା ଥିଲେ ପରୋପକାରୀ। ରାଜାଙ୍କର ସୁଶାସନରେ ରାଜ୍ୟର ଅଧିବାସୀମାନେ ସୁଖରେ କାଳାତିପାତ କରୁଥିଲେ ମଧ୍ୟ ରାଜାଙ୍କ ମନରେ ଦୁଃଖ। କାହିଁକି ନା ବିବାହର ଅନେକ ଦିନ ଅତିକ୍ରମ ହେଇଥିଲେ ମଧ୍ୟ ରାଜା ରାଣୀଙ୍କର କୋଳମଣ୍ଡନ କୌଣସି ସନ୍ତାନ ସନ୍ତତି କରିନଥିଲେ। ଦିନକର ଘଟଣା, ରାଜା ନିଜର ରାଜ୍ୟ କାର୍ଯ୍ୟ ସମାପନ କରି ଯେତେବେଳେ ଅନ୍ତପୁରରେ ପ୍ରବେଶ କଲେ ରାଣୀଙ୍କ ସହିତ କିଛି ସମୟ ସୁଖରେ କାଳାତିପାତ କରିବା ପାଇଁ, ଏହି ସମୟରେ ରାଜା ଅନ୍ତପୁରରେ ଦେଖିଲେ କ'ଣ ଆଜ୍ଞା, ରାଣୀ ତଳକୁ ମୁଖ ପୋତି ବସିଛନ୍ତି। ଏ ଦୃଶ୍ୟକୁ ଦେଖିଲା ପରେ ରାଜା କଲେ କ'ଣ? ମୋର ବିଚାରକ ମଣ୍ଡଳୀ, ଓଡ଼ିଆ ପାଲା ସଂସ୍କୃତି ବଡ଼ ସମୃଦ୍ଧି ସଂସ୍କୃତି। ଭାଷା ସାହିତ୍ୟର ଆଲୋଚନା କ୍ଷେତ୍ରରେ ପାଲାର ଭୂମିକା ଅବର୍ଣ୍ଣନୀୟ। କିନ୍ତୁ ମୋର କହିବାର କଥା ପୁଅ, ମୋର କହିବାର କଥା, ଯେକୌଣସି ଗାୟକ ପାଲା ଗାଇଲା ବେଳେ ରାଣୀ ମୁହଁ ପୋତି ବସିଲେ ମାନ କରିଛି ଗୋଟାଏ ମାନଭଞ୍ଜନ ଗାଇବା।
ସମସ୍ତେ କହୁଛନ୍ତି,
ସମସ୍ତେ ଗାଉଛନ୍ତି। ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କୁହନ୍ତୁ, ଦୀନକୃଷ୍ଣ କୁହନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତୁ, ଗୋପାଳ କୃଷ୍ଣ କୁହନ୍ତୁ, ବନମାଳୀ କୁହନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ କୁହନ୍ତୁ, ଅନେକ ମାନଭଞ୍ଜନ ଲେଖିଛନ୍ତି ଆଜ୍ଞା। ସେଗୁଡ଼ିକ ରସସ୍ଫୁଟ ଏବଂ ତାଳ ମାନ ଲୟରେ ଗାୟକମାନେ ଗର୍ଜନ କରି ଅଭିନୟ କରି ମାନଭଞ୍ଜନ କରନ୍ତି। କିନ୍ତୁ ମୋର କହିବା କଥା ବାପା, ମାନଭଞ୍ଜନ ପୁଅ କାହାକୁ କହନ୍ତି? ଗୋଟିଏ ଲୋକ ରାଗିଛି, ତା ମୁହଁକୁ ଦେଖି ଆମେ ଜାଣିପାରିବା, କାରଣ ତା ଆଖି ରକ୍ତାକ୍ତ ବର୍ଣ୍ଣ ହେଇଛି, ତା ଶରୀର ଥରୁଛି, ତା ଓଠ ଥରୁଛି, ଆମେ ଜାଣିବା ଯେ ସିଏ ରାଗିଛି। ଗୋଟିଏ ଲୋକ କାନ୍ଦୁଛି, ଦୁଃଖ କରିଛି, ଆମେ ଜାଣିବା ତା ମୁହଁଟି ବିମର୍ଷ ଦେଖାଯାଉଛି, ତା ଆଖିରୁ ଲୁହ ବାହାରୁଛି, ତାର ଅଧର ଥରି ଉଠୁଛି, ଆମେ ଜାଣିବା ସିଏ ଦୁଃଖ କରୁଛି। କିନ୍ତୁ ଗୋଟେ ସ୍ତ୍ରୀ ମାନ କରିଛି ବୋଲି ଜାଣିବା କେମିତି?
ଜାଣିବା?
ସମସ୍ତେ ଖାଲି ମାନଭଞ୍ଜନ ଗାଇଦେବା ଆଜ୍ଞା, କିନ୍ତୁ ମାନ କରିଛି ବୋଲି ଜାଣିବା କେମିତି? ମାନ କେମିତି ଜଣାପଡ଼େ? ମାନଟା କ'ଣ? ତାକୁ ଲେଖିଲେ କିଏ? ପୁଅ ଗଦାଧର ସିଂହ ସାମନ୍ତ।
କଣ ଲେଖିଲେ?
ପ୍ରଥମରୁ ଆପଣମାନଙ୍କୁ କହି ଆସୁଛି, ମୁଁ ବଣମଲ୍ଲୀ ଫୁଲର ଅନ୍ୱେଷଣକାରୀ। ମୁଁ ରାଜ ଉଦ୍ୟାନର ମଲ୍ଲୀ ଫୁଲ ଖୋଜେ ନା, ମୁଁ ବଣମଲ୍ଲୀ ଫୁଲମାନଙ୍କୁ ଖୋଜେ। ସେଇ ବଣମଲ୍ଲୀ ଫୁଲ ଗଦାଧର ସିଂହ ସାମନ୍ତ, ଯାହାଙ୍କର ଗୋଟିଏ କବିତା ଆଜି ପର୍ଯ୍ୟନ୍ତ ଥପାକଳକୁ ଯାଇନି, ସିଏ କ'ଣ ଲେଖିଲେ? କହିଲେ, ସୁନ୍ଦରୀ ହେଲି କି ସନ୍ଧି ଆନରେ ସୁନ୍ଦରୀ ହେଲି କି ସନ୍ଧି, ହେଲି କି ସନ୍ଧି,
ସୁନ୍ଦରୀ ହେଲି କି ସନ୍ଧି,
ତୋର ଏ ମାନ କି ମୋର ସମାନରେ ସୁନ୍ଦରୀ ହେଲି କି ସନ୍ଧି, ହେଲି କି ସନ୍ଧି ଆନରେ ସୁନ୍ଦରୀ।
ହେଲି କି ସନ୍ଧି।
ରାଜା କହୁଛନ୍ତି, ରେ ସୁନ୍ଦରୀ, ଆଜି ଇଏ କି ପରିବର୍ତ୍ତନ, ଇଏ କି ପରିବର୍ତ୍ତନ? ତୋର ଏ ମାନ କି ମୋର ସମାନ? ଏ ପରିଣତ ବୟସରେ ମାନ କରିବା କ'ଣ ଠିକ୍ କି? ଆମେ କ'ଣ ନୂଆ ନାୟକ ନାୟିକା କି? ଆମେ ତ ଅନେକ ଦିନ ହେଲା ସଂସାର କଲେଣି, କିନ୍ତୁ ଆଜି ଏ ମାନ କାହିଁକି? ଯେତେବେଳେ ଏତିକି କହିଲେ, ରାଣୀ ରତ୍ନପଲଙ୍କ ତ୍ୟାଗ କରି ଆସି ଭୂଇଁରେ ବସିଲେ। ଯେତେବେଳେ ଭୂଇଁରେ ବସିଛନ୍ତି, ମାନର ଗୋଟିଏ ଲକ୍ଷଣ ଆଜ୍ଞା, ଇଏ ହେଉଛି ମାନର ଗୋଟିଏ ଲକ୍ଷଣ, ଭୂମି ଆସନ। ରାଜା କ'ଣ କହିଲେ? ତେଜି ବସିଛୁ ଯା ରତ୍ନ ପଲ୍ୟଙ୍କ, ଯା ରତ୍ନ ପଲ୍ୟଙ୍କ, ଯା ରତ୍ନ ପଲ୍ୟଙ୍କ, ଇଏ ହେଜି ବସିବୁ ମୋ ଅଙ୍କ ପଲଙ୍କରେ ସୁନ୍ଦରୀ ହେଲି କି ସନ୍ଧି, ହେଲି କି ସନ୍ଧି ଆନରେ ସୁନ୍ଦରୀ। ମୋର ବିଚାରକ ମଣ୍ଡଳୀ, ରାଜା କହୁଛନ୍ତି, ପ୍ରିୟତମା, ଆଜି ରତ୍ନ ପଲଙ୍କ ତ୍ୟାଗ କରି ତମେ ଭୂମି ଆସନ କରିଛ କାହିଁକି? ଓହୋ, ବୁଝିଗଲି ବୁଝିଗଲି, ତମେ ଭୂମି ଆସନ କରିବାର ଉଦ୍ଦେଶ୍ୟ ହେଉଛି ତମେ ମୋର କୋଳ ମଣ୍ଡନ କରିବ, ସେଇଥିଲାଗି ତମେ ଆଜି ଭୂମିରେ ବସିଛ। ମାନର ଗୋଟିଏ ଲକ୍ଷଣ ଗଲା ପୁଅ, ଭୂମି ଆସନ। ଆଉ କ'ଣ କହିଲେ କବି? କେତୋଟି ଲକ୍ଷଣ ଅଛି ମାନର ଶୁଣୁ। ଯେତେବେଳେ ଏତିକି କହି ରାଜା ରାଣୀଙ୍କ ନିକଟବର୍ତ୍ତୀ ହେଇଛନ୍ତି, ରାଣୀ ଆଜ୍ଞା ମୁହଁ ବୁଲେଇ ଦେଲେ। ଯେତେବେଳେ ମୁହଁ ବୁଲେଇ ଦେଇଛନ୍ତି, ରାଜା କ'ଣ କହୁଛନ୍ତି? ଇଏ ମଧ୍ୟ ମାନର ଗୋଟିଏ ଲକ୍ଷଣ। ମୋଡ଼ି ଦେଇଛୁ ଯା ଶ୍ରୀମୁଖ ବିମ୍ବ, ଯା ଶ୍ରୀମୁଖ ବିମ୍ବ ଯା,
ମୋଡ଼ି ଦେଇଛୁ ଯା ଶ୍ରୀମୁଖ ବିମ୍ବ, ଯା ଶ୍ରୀମୁଖ ବିମ୍ବ, ଯା ଶ୍ରୀମୁଖ ବିମ୍ବ,
ଇଏ ଲୋଡୁଛୁ କି ସତେ ଚୁମ୍ବକ ଦମ୍ବରେ ସୁନ୍ଦରୀ ହେଲି କି ସନ୍ଧି, ହେଲି କି ସନ୍ଧି ଆନରେ ସୁନ୍ଦରୀ।
ହେଲି କି ସନ୍ଧି।
ଯେତେବେଳେ ରାଣୀ ମୁହଁ ବୁଲେଇ ଦେଲେ, ରାଜା କହିଲେ, ହେ ପ୍ରିୟତମା, ତମେ ମୁହଁ ବୁଲେଇବାର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି। ତମେ କାହିଁକି ମୁହଁ ବୁଲେଇଲ କି? ତମ ମୁହଁ ବୁଲେଇବାର ଉଦ୍ଦେଶ୍ୟ, ତମେ ମୋତେ ଗଣ୍ଡ ଦେଖାଉଛ, ମୁଁ ସେ ଗଣ୍ଡରେ ଚୁମ୍ବନଟିଏ ଆଙ୍କିଦେବି କି? ଯେତେବେଳେ ଏତିକି କହିଛନ୍ତି, ରାଜା ରାଣୀଙ୍କ ମୁହଁରୁ ଅବଗୁଣ୍ଠନ ଖୋଲିଦେଲେ। ଯେତେବେଳେ ଅବଗୁଣ୍ଠନ ଖୋଲିଦେଲେ, ଦେଖିଲେ ରାଣୀଙ୍କର କେଶ ମୁକୁଳା। ମାନର ଇଏ ଗୋଟିଏ ଲକ୍ଷଣ। ଏ ବାପା, କ'ଣ କହିଲେ ଗଦାଧର ସିଂ? କ'ଣ କହିଲେ ଗଦାଧର ସିଂ? ଆଜି ଫିଟାଇଛୁ କୁନ୍ତଳ ଶ୍ରେଣୀ ଯା, କୁନ୍ତଳ ଶ୍ରେଣୀ ଯା,
କୁନ୍ତଳ ଶ୍ରେଣୀ ଯା, କୁନ୍ତଳ ଶ୍ରେଣୀ ଯା, କୁନ୍ତଳ ଶ୍ରେଣୀ,
ଇଏ ସାଜିବୁ ବୋଲି କି ମକରେ ବେଣୀରେ ସୁନ୍ଦରୀ ହେଲି, ହେଲି କି ସନ୍ଧି ଆନରେ।
ହେଲି କି ସନ୍ଧି।
କେଶ ମୁକୁଳା କରିବା ମାନର ଗୋଟେ ଲକ୍ଷଣ। ଆଜି ଫିଟାଇଛୁ କୁନ୍ତଳ ଶ୍ରେଣୀ, ତୁ ବାପା ନିଜର କେଶକୁ ଆଜି ଖୋଲି ଦେଇଛୁ। କାହିଁକି ଖୋଲିଛୁ ମୁଁ କ'ଣ ଜାଣିନି? ତୋ ମୋ ଖୋଲିବାର ଉଦ୍ଦେଶ୍ୟ, ମୁଁ ଆଜି ମୋ ହାତରେ ସୁନ୍ଦର ଗଭାଟିଏ ତମର ବାନ୍ଧିଦେବି। ଯେତେବେଳେ ଏତିକି କହିଛନ୍ତି, ଆଉ କ'ଣ କହିଲେ? ଆଉ ଗୋଟାଏ ଲକ୍ଷଣ ପୁଅ ମାନର। କ'ଣ କହିଲେ ଗଦାଧର ସିଂ ସାମନ୍ତ? ତାରୁ ଚିବୁକରେ ତର୍ଜନୀ ଦାନେ ଗୋ, ତର୍ଜନୀ ଦାନେ ଗୋ, ତର୍ଜନୀ ଦାନେ,
ଠାରୁଛି ମୁଖରେ ତର୍ଜନୀ ଦାନେ ଗୋ, ତର୍ଜନୀ ଦାନେ ଗୋ, ତର୍ଜନୀ ଦାନେ,
ଏ ଠାରୁ କି ମତେ ବିମ୍ବାଧର ପାନେ ସୁନ୍ଦରୀ ହେଲି କି ସନ୍ଧି,
ହେଲି କି ସନ୍ଧି ଆରେ ସୁନ୍ଦରୀ ହେଲି କି ସନ୍ଧି।
ରାଣୀ ମାନର ଆଉ ଗୋଟିଏ ଲକ୍ଷଣ।
କେତେଟା ଲକ୍ଷଣ ଆସୁଛି ଦେଖ।
ଚିବୁକରେ ତର୍ଜନୀ ଦେଇ ବସିବା, ଚିବୁକରେ ବିଶି ଆଙ୍ଗୁଠିକି ଦେଇ ବସିବା, ଚାରୁ ଚିବୁକରେ ତର୍ଜନୀ ଦାନେ। ଏ ଚାରୁ ଚିବୁକରେ ତର୍ଜନୀ ଦାନେ ବା ବିଶି ଆଙ୍ଗୁଠି ଲଗେଇବାର କାରଣ ମୁଁ ବୁଝିପାରୁଛି। ଠାରୁଛୁ କି ମୋତେ ତୋ ଗଣ୍ଡକୁ ଚୁମ୍ବନ କରିବା ପାଇଁ? ବାବୁ, କବି ଆସିବେ। କବି କିଏ ସେ? ଓଡ଼ିଶାର ଶାଶ୍ୱତ ସାଧକ, ପଠାଣି ସାମନ୍ତଙ୍କର ସୁଯୋଗ୍ୟ ସନ୍ତାନ। ଯାଉ ଗଦାଧର ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି ଯା,
ଯାଉ ଗଦାଧର ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି,
ଆରେ ଯାଉ ଗଦାଧର ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି,
ଯାଉ ଗଦାଧର ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି ଯା, ସିଂହ ଦୁର୍ଗତି,
ଏ ଆଉ ନ ଦେଖା ତୋ ମାୟା ମୂରତି ସୁନ୍ଦର। ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ଯେତେବେଳେ ଏତିକି କହିଛନ୍ତି ରାଜା, ରାଣୀ କଲେ କ'ଣ?
ନା କେଳିପୁର ତ୍ୟାଗ କରି ଚାଲି ଯାଉଛନ୍ତି। ଯେତେବେଳେ କେଳିପୁର ତ୍ୟାଗ କରି ଚାଲି ଯାଉଛନ୍ତି, ରାଜା ପଛରୁ ଡାକୁଛନ୍ତି। ମୋର ବିଚାରକ ମଣ୍ଡଳୀ, ପାଲା ହେଉଛି ଏମିତି ଗୋଟିଏ ରସ, ଯେଉଁ ରସ ଭିତରେ ଆପଣ ସବୁ ସ୍ୱାଦକୁ ଆସ୍ୱାଦନ କରିବାର ସୁଯୋଗ ପାଇବେ। ଆପଣମାନଙ୍କର ପୁରୁଣା କବିମାନେ ପ୍ରକୃତି, ପରିବେଶ, ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କେମିତି ସୁନ୍ଦର ସୃଷ୍ଟିମାନ କରିଛନ୍ତି। ଏଇଥିପାଇଁ ମୁଁ ଗାଉଛି ଆପଣମାନଙ୍କ ନିକଟରେ କିଛି ମାଳିକା। ମାଳିକା ବୋଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କର ମାଳିକା ନୁହେଁ। ମାଳିକା କ'ଣ ନା ଗୋଟିଏ ପ୍ରକାର ବସ୍ତୁ ବାରମ୍ବାର ବ୍ୟବହୃତ ହେଇଥିବା ବା ବହୁ ପ୍ରକାର ବସ୍ତୁକୁ ବ୍ୟବହୃତ କରିଥିବା ଗୀତକୁ କୁହାଯାଏ ମାଳିକା। ଗୋଟିଏ ଉଦାହରଣ, ଯେତେବେଳେ ରାଣୀ କେଳିପୁର ତ୍ୟାଗ କରି ଯିବା ପାଇଁ ଉଦ୍ୟତ ହେଉଛନ୍ତି, ଏହି ସମୟରେ ରାଜା ଡାକୁଛନ୍ତି ଆପଣମାନଙ୍କର ନଟବର ଧଳ ସାମନ୍ତ। ମୁଁ ଖାଲି ବଣମଲ୍ଲୀ ଫୁଲମାନଙ୍କୁ ଡାକିବି, ଅନ୍ୟ କାହାକୁ ଡାକିବିନି। ବଣମଲ୍ଲୀ ଫୁଲ ନଟବର ଧଳ ସାମନ୍ତ କ'ଣ କହିଲେ ପୁଅ? ଶାଗ ମାଳିକା, ଶାଗ ମାଳିକା କହିଲେ, କେଳି କୁଶଳା ନଜା ଚାଲିରେ ଲେଉଟିଆ, କେଳି କୁଶଳା ନଜା
ଲେଉଟିଆ,
ହେଲି ଯେବେ ପାଶେ ଦୋଷୀ ଖଡ଼ା ପରି କର ଠିଆ, ଖଡ଼ା
ପରି ହୁଅ ଠିଆ,
କେଳି କୁଶଳା ନଜା
ଚାଲିରେ ଲେଉଟିଆ।
କେଳି କୁଶଳା ନଜା ଚାଲିରେ ଲେଉଟିଆ, ଶାଗ ଗଲା କୋଶଳା, ଶାଗ ଗଲା ଲେଉଟିଆ, ହେଲି ଯେବେ ପାଶେ ଦୋଷୀ ଖଡ଼ା ପରି କର ଠିଆ, ଶାଗ ଗଲା ଖଡ଼ା। ବାବୁ, ଇଏ ଶାଗ ସିନା ଗଲା, କିନ୍ତୁ ତାର ଭିନ୍ନ ଅର୍ଥ ବି ଆସିବ। ରାଜା କହୁଛନ୍ତି, ରେ କେଳି ଶାସ୍ତ୍ର ନିପୁଣା, କେଳି କୁଶଳା, ରେ କେଳି ଶାସ୍ତ୍ର ନିପୁଣା, ନଜା ଚାଲି, ତୁ ଚାଲି ଯା ନା ଲେଉଟିଆ, ମୋ ନିକଟକୁ ପୁଣି ଥରେ ଫେରି ଆସେ। ହେଲି ଯେବେ ପାଶେ ଦୋଷୀ ଖଡ଼ା ପରି କରଟି, ତୁମ ନିକଟରେ ଯଦି ମୁଁ କିଛି ଦୋଷ କରିଛି ତାହେଲେ ମୋତେ ଏକ ଗୁଡ଼ିଆ ଛିଡ଼ା କରୁନ। ତାପରେ କ'ଣ କହିଲେ? ଆଉ ଗୋଟିଏ ଶାଗ ଆଣନ୍ତୁ। କହିଲେ, ପ୍ରୀତି ମୂଳାକୁ ତୁ ସାରୁ ଶରୀର ଟାଣ ଚଣାରୁ,
ଶରୀର ଟାଣ ଚଣାରୁ, ଶରୀର ଟାଣ ଚଣା,
ଏ ମଦନ ସରେ ମୁହିଁ ବଥୁଆ,
ମଦନ ସରେ ମୁହିଁ ବଥୁଆ,
ଏ ମୋତି ବସନା ସଜନା ମରଦ ଅଙ୍ଗାର ଦନା, ମରଦ ଅଙ୍ଗା ସଜନୀରେ ଘେନା କଲେ ଦେବୀ ମୁଁ ସୁନୁ ସୁନିଆ ଦେବୀ
ସୁନୁ ସୁନିଆ,
କେଳି କୁଶଳା ନଜା ଚାଲି ଲେଉଟି। ରାଜା କହିଲେ କ'ଣ? ପ୍ରୀତିମୂଳାକୁ ତୁ ସାରୁ, ସାରୁ ଶାଗ ଗଲା, ତୁ ପ୍ରୀତିର ମୂଳ ଉତ୍ପାଟନ କରିଦେଇ ପାରୁ, ଶରୀର ଟାଣ ଚଣାରୁ ଚଣା ଶାଗ ଗଲା, ଆଜି ତ ଶରୀର ଚଣା ଠାରୁ କାହିଁକି ଆହୁରି କଠିନ ହେଇଯାଇଛି। ହେ କୋମଳମତୀ, ମୋ ପାଇଁ ଇଏ ପ୍ରଯୁଜ୍ୟ ନୁହଁ। ମଦନ ସରେ ମୁହିଁ ବଥୁଆ, ଆପଣମାନଙ୍କର ବାଡ଼ି ବଗିଚାରେ ଗୋଟେ ବଥ ବଥୁଆ ଶାଗ ହୁଏ, ମୁଁ ମଦନ ବାଣରେ ଆଜି ବ୍ୟଥା ପାଉଛି। ମୋତି ବସନା ସଜନା ଗଲା ମୋଟି ଶାଗ ରେ, ମୋତି ବସନା ନାସାରେ ଯେଉଁ ବସା, ନାସାରେ ଯେଉଁ ନାସାମଣି ଲଗେଇଛୁ, ମୋତି ସଂଯୁକ୍ତ ହେଇଛି। ମୋତି ବସନା ସଜନା ମରଦ ଅଙ୍ଗାର ଦନା, ଶାଗ ଗଲା ମରଦଙ୍ଗା, ସଜନୀରେ ଘେନା କଲେ ଦେବୀ ମୁଁ ସୁନୁ ସୁନିଆ, ଶାଗ ଗଲା ସୁନୁ ସୁନିଆ। ଆଜ୍ଞା, କେତେ ଗୁଡ଼ିଏ ମାଳିକା ଆପଣମାନଙ୍କର ପ୍ରାଚୀନ ସଂସ୍କୃତିକି ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଇଏ ଗଲା ଶାଗ ମାଳିକା। ତାପରେ ଆଣିବା ଗୋଟିଏ ପଦ ଆପଣମାନଙ୍କର ଗାୟକ ମାଳିକା। ଓଡ଼ିଶା ସଂସ୍କୃତିର ମହନୀୟ ପ୍ରତିଭା ଯେଉଁମାନେ, ସେଇ ପ୍ରତିଭାମାନଙ୍କୁ ଟିକିଏ ଆଣିବା। ରାଜା କହୁଛନ୍ତି, କ'ଣ କହିଲେ? ହରିଣାକ୍ଷୀ ଲଳନା, ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ସରି ରେ, ହରିଣାକ୍ଷୀ ମୁଁ ତ ମଦନ ବାଣରେ ଗଲି ସରି, କାତରେ ଜଣାଏ ସେବକ ପଣରେ ରଖ ତାରେ ସ୍ୱର ବିମ୍ବା ଧରି, ହରିଣାକ୍ଷୀ ମୁଁ ତ ମଦନ ବାଣରେ ଗଲି ସରି ରେ, ହରିଣା। ରାଜା କହୁଛନ୍ତି, ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ସରି। ଗାୟକ ଗଲେ କିଏ ସେ? ଆପଣମାନଙ୍କର ହରିନାଥ ପ୍ରାତସ୍ମରଣୀୟ, ଆପଣମାନଙ୍କର ହରିବନ୍ଧୁ ତ୍ରିପାଠୀ। ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ସରି। ହରିନାଥଙ୍କର ସମସାମୟିକ ଗାୟକ, ମୋ ବାଙ୍କିର ଗୌରବ, ମୋ ବାଙ୍କି ମାଟିର ପ୍ରତିଷ୍ଠା ମଦନ ମହାରଣା ମହୋଦୟ। କାତରେ ଜଣାଏ ସେବକ ପରୀରେ ରଖ ତାରେଶ୍ୱର ବିମ୍ବାଧରୀରେ। ଗଲେ ତାରେଶ୍ୱର ମହାପାତ୍ର। ମାନେ ଗୋଟେ କଥା ଅଛି ପୁଅ, ତାରେଶ୍ୱର ଗିନି କମ୍ପାଏ ମେଦିନୀ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଗାୟକ ସୃଷ୍ଟି ହେଇନାହାନ୍ତି ଗିନି ବାଦନ କରିବାରେ, ଯାହାଙ୍କର ଗିନି ଆଜ୍ଞା ପୃଥିବୀକୁ କମ୍ପଉଥିଲା, ସେ ତାରେଶ୍ୱର ମହାପାତ୍ର। କିନ୍ତୁ ଅନ୍ୟ ଅର୍ଥରେ ଅର୍ଥ ହେଉଛି କ'ଣ? ରାଜା କହୁଛନ୍ତି, ହରିଣାକ୍ଷୀ ଲଳନା, ହରିଣଖି ଯେ ମୃଗନୟନା ରେ ମୃଗନୟନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ମୁଁ କନ୍ଦର୍ପ ଜଳରେ ଦଗ୍ଧୀଭୂତ ହେଉଛି। କାତରେ ଜଣାଏ ସେବକ ପଣିରେ, ମୁଁ ତୋ ନିକଟରେ କାତର ଭାବରେ ସେବକ ଭାବରେ ଜଣାଉଛି, ରକତାରେଶ୍ୱର ବିମ୍ବାଧରୀରେ ରେ ବିମ୍ବାଧରୀ, ତୁ ଆଜି ମୋତେ ରକ୍ଷା କରେ, ତୁ ଆଜି ମୋତେ ପ୍ରୀତିଦାନ ଦେଇ ଆନନ୍ଦ ଦେ ରେ। ଆଉ ଗୋଟିଏ ପଦ, ରଖ ନାରୀ କୂଳ ଧରମ ଆନନ୍ଦେ ବରଜି କରମ, ସେ ଅନନ୍ତ କରୁଣା କର ବିଚକ୍ଷଣା,
ଅନନ୍ତ କରୁଣା କର ବିଚକ୍ଷଣା,
ଏ ଅନନ୍ତ କରୁଣା କର ବିଚକ୍ଷଣା,
ଅନନ୍ତ କରୁଣା କର ବିଚକ୍ଷଣା।
ଇଏ ତୁ ବିନୋଦିନୀ ମୁଁ ବଂଶୀଧାରୀ ରେ ହରିଣାକି ତ ମଦନ ବାଣରେ ଗଲି ସରି। ରଖ ନାରୀ କୂଳ ଧରମ, ଗାୟକ ଗଲେ ଧର୍ମାନନ୍ଦ ଦୀକ୍ଷିତ, ବାଙ୍କିର ପ୍ରତିଷ୍ଠା ପୁଅ। ରଖ ନାରୀ କୂଳ ଧରମ ଆନନ୍ଦେ ବରଜି କରମ, ଅନନ୍ତ କରୁଣା କର ବିଚକ୍ଷଣା। ଗାୟକ ଗଲେ ଅନନ୍ତ ପ୍ରଧାନ ବଡ଼ମ୍ବା ଇଚ୍ଛାପୁର, ଅନନ୍ତ ମହାପାତ୍ର ଆପଣମାନଙ୍କର ଘୋଳପୁର ଏ ରତାଗଡ଼। ଅନନ୍ତ କରୁଣା କର ବିଚକ୍ଷଣା, ମୁଁ ବିନୋଦିନୀ ତୁ ବିନୋଦିନୀ ମୁଁ ବଂଶୀଧାରୀରେ। ଗାୟକ ଗଲେ ବଂଶୀଧର ମହାପାତ୍ର। ଛାଡ଼ି ଦିଅନ୍ତୁ, ଗୋଟିଏ ପଦ ଗଲା ଗାୟକ ମାଳିକା, ଆଉ ଗୋଟିଏ ପଦ ଆଣିବା। ରାଣୀ ଶୁଣୁନାହାନ୍ତି ଆଜ୍ଞା, ରାଜା ଆଉ ଗୋଟିଏ ପଦ ଗାଇଲେ କବି ମାଳିକା। କବି ମାଳିକା ପୁଅ କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ କବି? କାଳିଦାସ ମଧ୍ୟମା ଭବଭୂତି ଦାୟିନୀ, କାଳିଦାସ ମଧ୍ୟମା ଇଏ ଭାଷ ଭାଷା ଥରେ ଭାରବୀ ଅଧରା ବାଣ କଟାକ୍ଷକୁ ନ ମାର ଧନୀ, କାଳିଦାସ ମଧ୍ୟମା ଭବଭୂତି ଦାୟିନୀ।
କାଳିଦାସ
ଧନ ଗୋଟିଏ ଗୋଟିଏ ପଦ, ଅଧିକ ଗାଇବା ପାଇଁ ସମୟ ନାହିଁ। କାଳିଦାସ ମଧ୍ୟମା, କାଳିଦାସ କାଳୀ ବୋଲନ୍ତେ ମା ଦୁର୍ଗା, ଦୁର୍ଗାଙ୍କର ଦାସ ହେଉଛି କିଏ ନା ସିଂହ, ରେ ସିଂହ ମଧ୍ୟମା। କବି ଗଲେ କାଳିଦାସ ଭବ ଭୂତି ଦାୟିନୀ, ଭବ ବୋଲନ୍ତେ ସଂସାର, ଭୂତି ବୋଲନ୍ତେ ଐଶ୍ୱର୍ଯ୍ୟ। ତୁ ଏ ସଂସାରରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଦାନ କରିବାର ପାରଦର୍ଶିତା ଲାଭ କରିଛୁ ଏ ପୁଅ। କବି ଗଲେ ଭବଭୂତି, ଭାଷ ଭାଷା ତରେ ଭାରବୀ ଧରା। କବି ଗଲେ ଭାରବୀ, କବି ଗଲେ ଭାଷ, ବାଣ କଟାକ୍ଷକୁ ନ ମାରଧନୀ, କବି ଗଲେ ବାଣ ଭଟ୍ଟ। ଛାଡ଼ିଦିଅ କବି ମାଳିକା, ଆଉ ଗୋଟିଏ ପଦକୁ ଆସିବା। ଆପଣମାନଙ୍କର ଶାଗ ମାଳିକା ଯାଇଛି, ଆଣିବା ଗୋଟିଏ ପଦ ଆପଣମାନଙ୍କର ଫୁଲ ମାଳିକା। କ'ଣ କହିଲେ କବି? କହିଲେ ବଧୁଲି ଅଧରା ନ ଧର ମାନ,
ମଧୁଲି ଅଧରା ନ ଧର ମାନ,
କାଶ ହାସି ତୁମ ଜୀବ ଜୀବନ,
ହାସି ତୁମ ଜୀବ ଜୀବନ,
କମଳ ନୟନ ଚମ୍ପକ ଗୋରୀ,
କମଳ ନୟନ ଚମ୍ପକ ଗୋରୀ,
ତିଳ ଫୁଲ ରାସା ଫୁଲାଇ କରି,
ତିଳ ଫୁଲ ନାସା ଫୁଲାଇ କରି,
ପଦେ କହ ମନ୍ଦେ ହସି, ପଦେ କହ
ହସି ଦେ।
ଶିରି ସାଙ୍ଗି ଯୋଗ ଭଙ୍ଗିନୀ ସଙ୍ଗିନୀ ହେବି ପରା ମୁଁ ବିଦେଶୀ। ବଧୁଲି ଅଧରା ନଧର ମାନ, ଫୁଲ ଗଲା ବଧୁଲି, କାଶ ହାସି ତୁମ ଜୀବ ଜୀବନ, ଫୁଲ ଗଲା କାଶତଣ୍ଡି, କମଳ ନୟନା ଚମ୍ପକ ଗୋରି, ଫୁଲ ଗଲା ପଦ୍ମ ଏବଂ ଚମ୍ପା, ତିଳ ଫୁଲ ନାସା ଫୁଲାଇ କରି, ଫୁଲ ଗଲା ରାଶି ଫୁଲ, ପଦେ କହ ମନ୍ଦେ ହସି, ଶିରି ସାଙ୍ଗି ଯୋଗ ଭଙ୍ଗିନୀ ସଙ୍ଗିନୀ ମୁଁ ତୋର ପ୍ରୀତି ଲାଳସୀ, ଫୁଲ ଗଲା ଶିରିଷ। ବାବୁ, ଅର୍ଥ କରିବାକୁ ବେଳ ନାହିଁ, ଗୋଟିଏ ପଦ ଫଳ ଆଣ, ବେଶୀ ଗାଇବା ପାଇଁ ବେଳ ନାହିଁ ପୁଅ। କହିଲା ଡାଳିମ୍ବ ଦଶନା ମୁଁ ତୋର ଦାସ, ଇଏ ଶ୍ରୀଫଳ ଉର ଯେ ଉରକୁ କଷ, ଇଏ ବିମ୍ବ ଧରେ ମନ୍ଦ ହାସ ବହି, ଇଏ ରମ୍ଭା ଉରୁ ଭୁରୁ ଦେବୁ ନ ଚାଇ, ଇଏ କୋଳଥରେ ମନ ତୋଷ ଯେ, କୋଳଥରେ ମନ
କୋଳଥରେ ମନ ତୋଷ ଦେ, କୋଳଥରେ ମନ ତୋଷ ଦେ।
ଇଏ ହରଡ଼ରେ ସଦା ପୀଡ଼ା ମୁଁ ପାଉଛି,
ହରଡ଼ରେ ସଦା ପୀଡ଼ା ମୁଁ ପାଉଛି,
ଏ ସୋରିଷେ ମୋ ସଙ୍ଗେ ରସ ଯେ, ସୋରିଷେ ମୋ ରଙ୍ଗେ। ଡାଳିମ୍ବ ଦଶନା ମୁଁ ତୋର ଦାସ, ଫଳ ଗଲା ଡାଳିମ୍ବ, ଶ୍ରୀଫଳ ଉର ଯେ ଉରକୁ କଷ, ଫଳ ଗଲା ନଡ଼ିଆ, ବିମ୍ବ ଅଧରେ ମନ୍ଦହାସ ବହି ବହି, ଫଳ ଗଲା କଇଁଚି କାକୁଡ଼ି, ରମ୍ଭା ଉରୁଭୁରୁ ଦେବୁ ନଚାଇ, ଫଳ ଗଲା କଦଳୀ, କୋଳଥରେ ମନ ତୋଷ। ରାଜା କହୁଛନ୍ତି, ହେ ପ୍ରିୟେ, ମୋତେ ଥରେ କୋଳ କରିକି ମୋ ମନକୁ ଆନନ୍ଦ ଦିଅ। ଫଳ ଗଲା କୋଳଥ, ହରଡ଼ରେ ସଦା ପୀଡ଼ା ମୁଁ ପାଉଛି। ଫଳ ଗଲା ହରଡ଼, ହର ଡର, ହରେ ଯେ କି ଶିବ, ଶିବଙ୍କର ଡର ଯେ କି କନ୍ଦର୍ପ, ମୁଁ କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଉଛି। ସୋରିଷ ମୋ ସଙ୍ଗେ ରସ, ଫଳ ଗଲା ସୋରିଷ, ମୋ ସହିତ ଟିକିଏ ନାକୁ ରତି କରେ, ବେଶୀ ନ ହଉ ପଛେ। ମୋ ବିଚାରକ ମଣ୍ଡଳୀ, ଫୁଲ ଗଲା, ଫଳ ଗଲା, ଆସୁ ପକ୍ଷୀ ପଶୁ, ପଶୁ ମାଳିକା ଗୋଟେ ପଦ। କ'ଣ କହିଲେ? କହିଲେ, କୁରଙ୍ଗାକ୍ଷୀ ପ୍ରିୟେ ମୁଁ ତୋର ଦାସ, କୁରଙ୍ଗାକ୍ଷୀ ପ୍ରିୟେ ମୋ ପାଶେ ଆସ, ଇଏ ଗଜଗମନା ମୁଁ ତୋହର ଦାସ, ଇଏ ସିଂହ ମଧ୍ୟମା ଦିଅ ଆଲିଙ୍ଗନ, ଇଏ ଶୁକରରେ ଭିଡ଼ି ନାରୀ ରତନ, ଇଏ ଗୋଧିର ଗମନା ଆସ ଗୋ, ଗୋଧିର ଗମନା, ଗୋଧିର
ଗମନା ଆସ ଗୋ, ଗୋବୀର ଗମନା ଆସ ଗୋ।
ଇଏ ଶଶା ଦୃଶା ରସା ଭୂଷା ଦୋଷା ମଣି। ପୁଅ ପାଟିରେ ପଶିବ ଏ ପଦ। କହିଲା, ଶଶା ଦୃଶା ରସା ଭୂଷା ଦୋଷା ମଣି, ଇଏ ବୃଷଧ୍ୱଜ ପର ନାଶ ଗୋ, କୁରଙ୍ଗାକ୍ଷୀ ପ୍ରିୟ ମୋ ପାଶେ ଆସ। ପଶୁ ଗଲା କୁରଙ୍ଗ, ରେ ମୃଗ ନୟନା ମୋ ନିକଟକୁ ଆସେ, ଗଜଗମନା ମୁଁ ତୋହର ଦାସ। ପଶୁ ଗଲା ହାତୀ, ରେ ଗଜଗମନା ମୁଁ ତୋର ସେବକ। ସିଂହ ମଧ୍ୟମା ଦିଅ ଆଲିଙ୍ଗନ। ପଶୁ ଗଲା ସିଂହ, ରେ ସିଂହ କଟି ମତେ ଟିକେ ଆଲିଙ୍ଗନ ଦେ। ଶୁକରରେ ଭିଡ଼ି ନାରୀ ରତନ, ଶୁକର ବୋଇଲେ ବାର୍ହା, ପଶୁ ଗଲା ବାର୍ହା, ଶୁକର ଅର୍ଥାତ ଉତ୍ତମ କର, ତ ଉତ୍ତମ ବାହୁ ଯୁଗଳରେ ମତେ ଟିକେ ଆଲିଙ୍ଗନ କରେ। ଗୋଧିର ଗମନା ଆସ, ପଶୁ ଗଲା ଗୋଧି, ଗୋ ଧୀର ଗମନା, ଯେ କ୍ଷୀଣ ଗମନା ମୋ ନିକଟକୁ ଆସ। ଶଶା ଦୃଶା ରସା ଭୂଷା ଦୋଷା ମଣି ବୃଷଧ୍ୱଜ ପରନାଶ, ରେ ଶଶା ଦୃଶା ଠେକୁଆ ଦୃଶା, ବୃଷଧ୍ୱଜ ପରନାଶ, ବୃଷଧ୍ୱଜ ଯିଏକି ଶିବ, ଶିବଙ୍କର ପର ହେଲା କନ୍ଦର୍ପ, କନ୍ଦର୍ପର ଜ୍ୱାଳାକୁ ମୋ ନାଶ କରେ। ପଶୁ ଗଲା ଆଜ୍ଞା, ବୃଷ ଗଲା, ଆପଣମାନଙ୍କର ଫୁଲ ଗଲା, ଆପଣମାନଙ୍କର ଫଳ ଗଲା, ଆପଣମାନଙ୍କର ପଶୁ ଗଲା, ଆପଣମାନଙ୍କ ଆସିବ ଗୋଟେ ପଦ, ଆପଣମାନଙ୍କର ପକ୍ଷୀ। ଆପଣଙ୍କର କବିମାନେ, ଆପଣଙ୍କର ସେଇ ବଣମଲ୍ଲୀ ଫୁଲମାନେ ଆପଣମାନଙ୍କ ପାଇଁ କେତେ ସୌରଭ ରଖିଛନ୍ତି, ଆଜି ଆପଣମାନେ ଉପଲବ୍ଧି କରନ୍ତୁ। କହିଲେ, ଶିଖି ପୁଛ କେଶୀ ମଗଳାହାର, ଇଏ ଖଞ୍ଜରିତ ଦୃଶା ନ କର ପର, ଇଏ ପିକବାସୀ ଆସି ଅଙ୍କରେ ବସ, ଇଏ ବସନ୍ତ ଗୌରୀ କାମକୁ କଷ, କପତ କଣ୍ଠରେ ତୋର ସଖୀ କପତ କଣ୍ଠ, ଏ ମରାଳ ଗମନା ସୁମନା ସଜାଇ ଦେବି କାକି। ଶିଖି ପୁଚ୍ଛ କେଶୀ ମଗଳାହାର ଗଲା ପୁଅ ମୟୂର, ରେ ଶିଖି ପୁଚ୍ଛ କେଶୀ, ରେ ମୟୂର ପୁଚ୍ଛ ଭଳିଆ କେଶ, ତୁ ହଉଛୁ ମୋର ଗଳାର ହାର। ଖଞ୍ଜରିତ ଦୃଶା ନ କର ପର, ଗଲା ଖଞ୍ଜରିତ ପକ୍ଷୀ ପୁଅ, ରେ ଖଞ୍ଜରିତ ଦୃଶା ତୁ ମତେ ପର କରନା। ପିକବାସୀ ଆସି ଅଙ୍କରେ ବସ, ପିକ ବୋଲନ୍ତେ କୋକିଳ, ରେ କୋକିଳବାସୀ ମୋ ଅଙ୍କମଣ୍ଡନ କରେ। ବସନ୍ତ ଗୌରୀ କାମକୁ କଷ, ଗଲା ବସନ୍ତ ପକ୍ଷୀ, ବସନ୍ତ ହଳଦୀ ବସନ୍ତ ପକ୍ଷୀ, କପୋତ କଣ୍ଠରେ ତୋର କବି ପକ୍ଷୀ ଗଲା କପୋତ, ମରାଳ ଗମନା ସୁମନା ସୁତାଇ ଦେବୀ କେକି ଉରାଜର। ପକ୍ଷୀ ଗଲା ମରାଳ ବୋଲନ୍ତେ ହଂସ ଏବଂ କେକି ବୋଲନ୍ତେ ମୟୂର। ଛାଡ଼ି ଦିଅ ପୁଅ, ପକ୍ଷୀ ମାଳିକା ସଇଲା, ଶାଗ ମାଳିକାରୁ ଆରମ୍ଭ ହେଇଛି, ମାଛ ମାଳିକାରେ ସାରିବା। ୟା ନା ହବ ପୁଅ ଶାଗ ମାଛ ମାଳିକା। ଯେମିତି ଆଜି ଗୋଟେ କଥାରେ କୁହାଯାଏ, ଶାଗ ମାଛ ମୂଲ୍ୟରେ ବିକିଦେଲେ, ସେମିତି ଶାଗ ମାଛ ମାଳିକା ଆଜ୍ଞା। ଇଏ ହେଉଛି ଆପଣମାନଙ୍କର ପାଲାର ସୌରଭ। କ'ଣ କହିଲେ ରାଜା? କ'ଣ କହିଲେ ରାଜା? କହିଲେ, କୌତୁକେ ରାଜା କହନ୍ତି ତହିଁ,
କୌତୁକେ ରାଜା କହନ୍ତି ତହିଁ,
ଏ କେରାଣ୍ଡି ଆଉ ରଖିବ ଭୁଲାଇ,
କେରାଣ୍ଡି ଆଉ ରଖିବ ଭୁଲାଇ,
ଇଏ ବାଳିଆରେ ଆଳି ସଦନେ ବସି,
ବାଳିଆରେ ଆଳି ସଦନେ ବସି,
ଏ ଛଟା ଇଙ୍ଗିତେ ପୁହାଇବା ନିଶି,
ଛଟା ଇଙ୍ଗିତେ ପୁହାଇବା ନିଶି।
କୌତୁକେ ରାଜା କହନ୍ତି ତହିଁ। ମାଛ ଗଲା କୌତୁକ, କଉ ମାଛ ଗଲା। ରାଜା କୌତୁକରେ ରାଣୀକି କହିଲେ, କେ ରାଣ୍ଡି ଆଉ ରଖିବ ଭୁଲାଇ? ମାଛ ଗଲା ପୁଅ କେରାଣ୍ଡି, କୋଉ ରାଣ୍ଡି ଆଉ ତୋ ନିକଟରୁ ମୋତେ ଅଲଗା କରିବ? କେରାଣ୍ଡି ଆଉ ରଖିବ ଭୁଲାଇ? ବାଳି ଆରେ ଆଳି ସଦନେ ବସି। ମାଛ ଗଲା ବାଳିଆ ଏବଂ ଆଳି ରେ ବାଳି ଆଳି ସଦନେ ସଖୀମାନଙ୍କ ଗହଣରେ ଛଟା ଇଙ୍ଗିତେ ପୁହାଇବା ନିଶି। ମାଛ ଗଲା ଛଟା ବୋଲନ୍ତେ ଚିଙ୍ଗୁଡ଼ି, ଥଟାରେ ଆଜି ରାତିଟା ପୁହାଇ ଦବା। ତାପରେ କବି କ'ଣ କହିଲେ? କହିଲେ ମାଗୁରତି ପୂର୍ବ କାଳେ, ଆହା ମାଗୁରତି କଣ୍ଟି ଆଇବାର ରୋହିତ ନୟନା ବସି ଭାବୁଥିବୁ ଡାଳେ।
ପୂର୍ବ କାଳେ,
ମାଛ ଗଲା ମାଗୁର, ମାଛ ଗଲା କଣ୍ଟିଆ, ମାଛ ଗଲା ପୁଅ ରୋହି। ଛାଡ଼ି ଦିଅ।
କଣ ଖାଉଛୁ?
ଏତିକିରେ ମାଳିକା ଥାଉ ପୁଅ। ମାଳିକା ଏଇଠି ରହିଲା। ରାଣୀଙ୍କର ମାନ ଦୂର ହେଲା, ରାଜା ରାଣୀଙ୍କର ମିଳନ ହେଲା। ସେଇଦିନ ରାଜାଙ୍କର ଭାଗ୍ୟୋଦୟ ହେଲା, ରାଣୀ ହେଲେ ଗର୍ଭବତୀ।